ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଏବେ ସକାଳୁ ସକାଳୁ ଆମେ ଉଠି ପଡ଼ିଛୁ, ଯାଉଛୁ ଟିକେ ଫୁଲ ତୋଳିକି ଆଣିବୁ। ଆମେ ମାନେ ଯେଉଁଠି ବାରିପଦାରେ ରହୁଛୁ, ସେଇଠି ଆମର ତଳେ ମାନେ କେତେ ଫୁଲ ଗଛ ଅଛି, ଆସନ୍ତୁ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ହଁ, ଧରିକି ଯିବ ହେଲା। ଚାଲିଲୁ। ମାନେ ଆମେ ଯେଉଁଠି ରହୁଛୁ ବାରିପଦାରେ, ତଳେ ଉପରୁ ଆସିଲୁ, ତଳେ ସବୁ ଲଗା ହେଇଛି ଗଛ, ବହୁତ ସାରା ଫୁଲ ଫୁଟୁଛି। ତ ଠାକୁରଙ୍କ ପାଇଁ ସଫିସିଏଣ୍ଟ ପୂଜା ପାଇଁ ହେଇଯାଉଛି। ଏଇଠି ଗୋଟେ ଛୋଟ ଗେଣ୍ଡୁ ଗଛ ମୁଁ ଲଗେଇଥିଲି। ଏଇଠି ପାଣି ଫୁଲ୍ ହେଇଗଲାଣି, ମଟରଟା ବନ୍ଦ କରିଦିଅ। ଏଇଠି ଗୋଟେ ମୁଁ ଛୋଟ ଗେଣ୍ଡୁ ଗଛ ଲଗେଇଥିଲି। ଆହୁରି ବି ଏପଟ ସାଇଡ଼୍ରେ ସବୁ ଲଗେଇଥିଲି, ସେ ଶୁଖିଗଲା। ଏଇ ଗୋଟେ ଏଇଟା ଏମିତି ତଳଟା ଏମିତି କିଛି। ଆଉ ଏଇଠି ଆମର ଗାଡ଼ି ରଖା ହେଇଯାଇଛି। ଗାଡ଼ିଟା ଏପଟେ ଆମର ଗ୍ୟାରେଜ ଭିତରେ ଏଇଟା ପଶିଯାଇଛି। ଆଉ ଏଇଟା ଯିଏ ମାନେ ତଳେ ସେ ନାହାନ୍ତି, ଏବେ ଘରକୁ ଯାଇଛନ୍ତି। ତ ସେମାନେ ତଳେ ରହୁଛନ୍ତି ଗୋଟେ ଫ୍ୟାମିଲି, ଆଉ ଆମେ ଉପରେ ରହୁଛୁ। ଆଉ ଚାଲିଲେ ବାବା ଆମର ଫୁଲ ତୋଳିବାକୁ। ଚାଲ। ଏଇଠି ସବୁ ଏମିତି ସବୁ ଗଛ ଲାଗିଛି ତଳେ, ବହୁତ ଭଲ ଲାଗେ, ବହୁତ ପରିଷ୍କାର ତଳଟା। ମାନେ ଏଇଠି ଏମାନେ ଲଗେଇଛନ୍ତି, ମାନେ ଯିଏ ଆମର ରହିଛନ୍ତି ତଳେ, ସେମାନେ ସବୁ ଏଇ ଗଛ ଗୁଡ଼ା ଲଗେଇଛନ୍ତି ପୁରା। ବାକି ଏମାନେ ଆଗରୁ ଯେଉଁ ଆମର ଓନରଙ୍କର ସବୁ ଗଛ ଥିଲା। ଏଇଠି ଗୋଟେ ଏମିତି ଶୋ ଗଛ ଟାଇପ୍ର, ଏପଟେ ଗୋଟେ ବି ଆମର ଏମିତି ଶୋ ଗଛ ଟାଇପ୍ର ଅଛି। ଏଇଟା ଗୋଟେ, ଏଇ ଦେଖନ୍ତୁ, ସବୁ ଶୋ ଗଛ ଏପଟ ସାଇଡ଼୍ରେ ଲାଗିଛି। ଏଇଟା ଆଗରୁ ଲାଗିଥିଲା। ଏଇଠି ଗୋଟେ ବଡ଼ ଏଲୋଭେରା ବି ଅଛି। ଏଠି ଗୋଟେ ଛୋଟ ଇଏ, ଏଇଠି ଗୋଟେ ଲାଲ ସେବତୀ। ଏସବୁ ତୁଳସୀ ଗଛଗୁଡ଼ା ସବୁ ଶୁଖିଗଲାଣି, ମାନେ ଶୀତ ଦିନ ବହୁତ କାମ ଦିଏ। ଏଠି ବହୁତ ସାରା ତୁଳସୀ ଗଛ ଥିଲା ଗୁଡ଼ା ସବୁ। ଏଇଟା ଗୋଟେ ଟଗର ଗଛ ଅଛି। ଏସବୁ ସବୁ ଗଛଟା ଉଠିଛି। ଆଉ ଏଇଟା ଗୋଟେ ଅମୃତଭଣ୍ଡା ଗଛ। ଏଇଠି ବହୁତ ସାରା ଅମୃତଭଣ୍ଡା ଆମେ ଖାଇସାରିଲୁଣି। ଦେଖିପାରୁଥିବେ, ଗୋଟେ ଲାଗିଛି। ଏଇଠି ଗୋଟେ ଛୋଟ ପିଜୁଳି ଗଛଟେ ବି ଉଠୁଛି। ଏଇଟା ସବୁ, ଏଇଟା ଗୋଟେ ସୁଗନ୍ଧରାଜ ଗଛ, ମାନେ ଯେଉଁ ବଡ଼ ବଡ଼ ଫୁଲ, ଯେଉଁ ବାସ୍ନା ଫୁଲ, ସେଇ ଗଛଟା। ମାନେ ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଫୁଲ ଫୁଟୁଛି, ଛୋଟ ଅଛି ଗଛ। ଏଇଟା ଗୋଟେ ଲଙ୍କା ଗଛ, ଦେଖିପାରୁଥିବେ, ଲଙ୍କା ବି ଫଳିଛି, ଫଳିକି ସବୁ ପାଚିଲାଣି। ଏଇଠି ସବୁ ଆମେ ପୋଇ ଲଗେଇଛୁ, ମୁଁ ସବୁ ପୋଇ ଲଗେଇଛି ଏଠି। ଏଇଟା ଆମର ଯିଏ ମାନେ ଘରକୁ ଆମର ଆସନ୍ତି କାମ କରିବା ପାଇଁ, ଯେଉଁ ମାଉସୀ, ସିଏ ମୋତେ ଦେଇଥିଲେ ମଞ୍ଜି ସବୁ, ପୋଇ ମଞ୍ଜି। ତ ମୁଁ ଏଇଠି ପକେଇ ଦେଇଛି ଯେ, ବଟ୍ ଏଇଟା ଏତେ ବଡ଼ ହେଉନି କାହିଁକି, ପଡ଼ିଲାଣି, 2 ମାସ ହେଇଗଲାଣି, ଏଡ଼ିକି ଏଡ଼ିକି ରହିଛି। ଏଇଟା ଗୋଟେ ଭୃସଙ୍ଗ ଗଛ ମଧ୍ୟ ଅଛି ଏଠି। କାମ ଚଳିଯାଉଛି ଆମର ଯାହା ଯେମିତି ଦରକାର। ବହୁତ ବଡ଼ ଥିଲା, ତାକୁ କଟା ହେଇଯାଇଛି। ଚାଲନ୍ତୁ ଫୁଲ ଗଛ ଦେଖୁଛି, ଏବେ ଫୁଲ ଫୁଟିଛି କେତେ। ଦେଖନ୍ତୁ, ଏଇଟା ଗୋଟେ ଆମର ଯେଉଁ ପାଞ୍ଚ ପତ୍ରିକା, ଯେଉଁ ବଡ଼ ବଡ଼ ମନ୍ଦାର ଗଛ କହନ୍ତିନି, ପିଙ୍କ କଲର୍ ପୁରା, କେତେ ସାରା ଫୁଲ ଫୁଟିଛି ଦେଖୁଛନ୍ତି। ପୁରା ଠାକୁରଙ୍କ ପୂଜା ପୁରା ସଫିସିଏଣ୍ଟ ଫୁଲ ହେଇଯାଉଛି ମାନେ।
ପାଣି ପଡୁଛି ଏପଟେ, ପାଣି ପଡୁଛି, ପାଣି ପଡୁଛି, ଖୁସି ବଡ଼ ଖୁସି।
ଆଉ ଗୋଟେ ଗଛ ଅଛି, ଲାଲ ଫୁଲ ଫୁଟିଛି। ହଁ, ଏଇଠି ସବୁ ଲାଲ ଫୁଲ ଫୁଟିଛି ଦେଖନ୍ତୁ। ଏଇଟା ହେଉଛି ଲାଲ ମନ୍ଦାର, ମାନେ ଲାଲ ପାଞ୍ଚପତ୍ରିକା ମନ୍ଦାର ଏଇଟା। ହଁ, ଯାଉଛି। ସେ ବ୍ୟସ୍ତ ହେଇଗଲାଣି ଫୁଲ ତୋଳିବ ବୋଲି, ପାଚିଆ ପାଚିଆ ଧରିକି। ଫୁଲ ଦେଖାଯାଉନି, କେତେ ସାରା ଫୁଲ ଫୁଟିଛି। ଏଇଠି ଗୋଟେ ବି ଅଛି ଆମର ଆଉ ଗୋଟେ ଟଗର ଗଛ, ମାନେ ମୋଟା ଟଗର ଫୁଲ ଯେଉଁଟା। ଦେଖନ୍ତୁ, ଏଇଠି ଏଇ ସାଇଜ୍ର ଟଗରଟା ପୁରା ଶୁଖିବନି, ଖରାଦିନେ ଲଗେଇଥିବେ ଠାକୁରଙ୍କୁ ପୁରା ଫ୍ରେଶ୍ ଦେଖାଯାଏ ଫୁଲଟା। ଏମିତି ଗୋଟେ ଟଗର ଗଛ ଅଛି ଆମର ଯେଉଁ ବର୍ତ୍ତମାନ ତୋଳିକି ନେବା। ଆସ ବାବା, ଫୁଲ ତୋଳିବା ଆସ। ମୋ ପୁଅ କେତେ ଫୁଲ ତୋଳି ସାରିଲାଣି ଦେଖନ୍ତୁ। ପୁଅ ନିଜେ ନିଜେ ତୋଳି ଦେଇଛି ଏତିକି, ବାକି ମୁଁ ତୋଳିବି। ଆସ ଇଏ କରିବା ପାଇଁ। ଖରା ହେଉଛି, ଧୀରେ ଧୀରେ, ସିଆଡ଼ୁ ଯାଏନି ଏତେ ଏତେ ସିଆଡ଼ୁ ଯାଏ।
ଜମା ବି ତୋଳିବାକୁ ଇଚ୍ଛା ହେଉନି, ବଟ୍ ତୋଳା ହେବ, ଠାକୁର ପିନ୍ଧିବେ, ତୋଳିଦେବା। ଆଉ ବହୁତ ବଢ଼ିଆ ଲାଗେ ଏମିତି ଫୁଲ ଗୋଟେ ଗୋଟେ ଏମିତି ଗୋଟେ ଗୋଟେ ଗୋଟେ। ଦେଖ କେତେ ସୁନ୍ଦର ଫୁଲଟା, ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍ଟା। ଏଇଟା ପୁରା ରେଡ଼୍, ସେଟା ପୁରା ପିଙ୍କ, ଏଇଟା ରେଡ଼୍। ଠାକୁରଙ୍କୁ ପିନ୍ଧାଇ ଦେଲା ପରେ ଏତେ ସୁନ୍ଦର, ପୂଜା କଲାବେଳେ ଭଲ ଲାଗୁଛି। ଯେତେ ବି କିଣିକି ଆଣନ୍ତୁ, ବାଡ଼ିରୁ ତୋଳିକି ନେଇକି ପୂଜା କରିବାର ମଜା ହିଁ ଅଲଗା। ନିଅ। ଗୋଟେ ପତଳା ପତଳା ଟଗର ଥାଏ ନା, ମାନେ ଠାକୁରଙ୍କୁ ସେଟା ଦଉ ଦଉ ହିଁ ଶୁଖିଯାଏ, ମାନେ ଠାକୁରଙ୍କୁ ପିନ୍ଧଉ ପିନ୍ଧଉ ସେଇଟା ଶୁଖିଯିବ, ରଖିଦେବେ। ଏଇଟା ପୁରା ଦେଖନ୍ତୁ ମୋଟା ପାଖୁଡ଼ା ବାଲା, ଇଏ ପୁରା କାଲି ସକାଳେ ଯାଏଁ ଫ୍ରେଶ୍ ଥିବ। ଦେଖ ବାବା, ଏଇଟା ହ୍ୱାଇଟ୍ କମ୍ବିନେସନ୍, ପୁରା ପାଛିଆ ଫୁଲ୍ ହେଇଯାଉଛି। ଧର, ମୁଁ ଦେଉଛି ଆଉ ଟଗର ଫୁଲ। ଏଇ ଟଗର ଫୁଲଟା ବାକି ଟିକେ ବେଶୀ ଫୁଟେନି, ଏଇ ସାଇଜ୍ର ଫୁଲଟା ବହୁତ କମ୍ ଫୁଟେ ଟିକେ, ଶୀତ ଦିନେ ଟିକେ ବେଶୀ ଫୁଟେ। ଫୁଲ ତୋଳା ହେଇଗଲା ପୁରା ଏତେ ସାରା ଫୁଲ, ଟଗର ଫୁଲ ଆମକୁ ଏତିକି ପୁରା ସଫିସିଏଣ୍ଟ ହେଇଯିବ। ହେଲେ ଭଲ ଲାଗିଲା ଦେଖିକି, ମୋତେ ବହୁତ ଖୁସି ଲାଗେ ଯେଉଁଠି ମାନେ ଫୁଲ ଥାଏ। ତାପରେ ଦେଖନ୍ତୁ, ଠାକୁର ପୂଜା ପାଇଁ ନା ଆପଣ ଯେତେ ବି କିଣିକି ଫୁଲ ଆଣନ୍ତୁ ମାର୍କେଟରୁ, ମିଳି ତ ଯାଉଛି ଏବେ ସବୁ ପ୍ରକାର ଫୁଲ, କିନ୍ତୁ ବାଡ଼ିରୁ ନିଜେ ଯାଇକି ଆପଣ ଫ୍ରେଶ୍ ଫୁଲ ତୋଳିକି ତାପରେ ଗାଧୋଇ ପାଧୋଇ ଠାକୁର ପୂଜା କରିବାରେ ନା ଏଇଟା ବହୁତ ଖୁସି ଲାଗେ। ଗାଧେଇବି, ବାଥରୁମ୍ ଯିବି, ମାନେ ଯିବି, ମୋ ନିତ୍ୟକର୍ମ ସାରିବି, ସବୁ କାମ ସାରିକି ତାପରେ ଠାକୁର ପୂଜା କରିବି। ତାପରେ ଦେଖିବା କ'ଣ ହେଉଛି।